କହିଲେ, ମୁଁ କାଇଁ ବଞ୍ଚିବି? ମୋ ବାପା ମା ତ ମତେ ପଚାରୁନାହାନ୍ତି, ମୁଁ କାଇଁ ବଞ୍ଚିବି? ମତେ ଘର ଟେନସନରେ, ସବୁବେଳେ ଘର ଟେନସନରେ ବସିଲା ତା ମୁଣ୍ଡରେ।
ଘରୋଇ କଳହରେ ଜୀବନ ହାରିଲେ ଯୁବକ। ମୃତ ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ପୁରଣପ୍ରଧାନଗ୍ରାମର 35 ବର୍ଷିୟା ମନୋଜ ନାୟକ। ଅତ୍ୟଧିକ ନିଶା ସେବନ କରିଥିବା ପାଇଁ ପରିବାର ଲୋକେ ପଚାରୁନଥିବାରୁ ସ୍ତ୍ରୀ ଓ ପିଲାଙ୍କୁ ନେଇ ଭଡ଼ା ଘରେ ରହୁଥିଲେ। ତେବେ କାଲି ଜମି ଜମା କଥାକୁ ନେଇ ପରିବାର ଲୋକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ମା ବାପା ତାଗିଦ କରିବାରୁ ଶେଷରେ ଘରକୁ ଆସି ଭିତର ପଟୁ ଘର କବାଟ ଦେଇ ଜୀବନ ହାରି ଦେଇଛନ୍ତି ମନୋଜ। ତେବେ ଏ ଘଟଣା ଜଣାପଡ଼ିବା ପରେ ସ୍ୱାମୀକୁ ହରାଇ କାନ୍ଦୁଛି ସ୍ତ୍ରୀ। ଆଉ ସ୍ୱାମୀର ମୃତ୍ୟୁ ପାଇଁ ଶାଶୁ ଶ୍ୱଶୁରଙ୍କ ସହ ନଣନ୍ଦ ଆଉ ନଣଦେଇଙ୍କୁ ଦାବି କରୁଛନ୍ତି। ଝିଅମାନେ ଆସି ଘରେ ମୁରବୀ ହୋଇଥିବା ବେଳେ ମୋ ସ୍ୱାମୀଙ୍କୁ କୁକୁର ଭଳି ବ୍ୟବହାର କରୁଥିବା ନେଇ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ସ୍ୱାମୀର ମୃତ୍ୟୁ ପାଇଁ ଶାଶୁଘର ଲୋକଙ୍କୁ ଦାୟୀ କରିଛି ସ୍ତ୍ରୀ। 11 ବର୍ଷ ହେଲା ଭଡ଼ା ଘରେ ରହୁଛୁ। ତିନି ନଣନ୍ଦ ମୋର ବାହା ହୋଇ ଆସି ଶାଶୁଘରେ ରହୁଛନ୍ତି। ତେବେ ମୋ ସ୍ୱାମୀକୁ ଶାଶୁଘର ଲୋକେ କୁକୁର ଭଳି ବ୍ୟବହାର କରୁଥିଲେ। ନିଶାସକ୍ତ ଅବସ୍ଥାରେ ସେ ସବୁବେଳେ ରହୁଥିବାରୁ ଏହାକୁ ପସନ୍ଦ କରୁନଥିଲେ ଶାଶୁଘର ଲୋକେ। ନିଶା ଛଡ଼ାଇବା ପାଇଁ ଅନେକ ଚେଷ୍ଟା କରିଥିଲୁ, ତଥାପି ବାଦ ପଡ଼ିନଥିଲା ସ୍ୱାମୀ। ଶେଷରେ ଶାଶୁ ଶ୍ୱଶୁରଙ୍କ ସହ ଝଗଡ଼ା କରିବା ପରେ ଆସି ଜୀବନ ହାରି ଦେଇଛି।
ସେ ସବୁବେଳେ ଘର ଚିନ୍ତା, ଘର ଟେନସନ ରହିଲା। ତା ବାପା ମା ଭଉଣୀ ଭିଣେଇ ଆସିକି ରହିଲେ, ତା ମୁଣ୍ଡରେ ସବୁବେଳେ ଭିତ ପଶିଲା। ସବୁବେଳେ ନିଶା ଖାଇକି ସେ ରହିଲା। ମତେ ଘର ଦଉନାହାନ୍ତି, ମତେ କାଇଁ ବାହାଘର କରୁଥିଲେ? ମତେ କହୁଛନ୍ତି ଭଉଣୀ ମାନେ ଭାଗ ନେଇ ସାରନ୍ତୁ, ତାପରେ ଯାହା ବଳିବ ତୁ ନବୁ, ତୋ ପାଇଁ ଜାଗା ନାହିଁ ଘରେ, ତୁ ଯାହାରି ତୋ ଶ୍ୱଶୁର ଘରେ ରହିବୁ। ଏ କଥା ମାନେ ନଣନ୍ଦ ମାନେ କହନ୍ତି। ଏମିତି 11 ବର୍ଷ ଟପିଗଲା, ଆଜିକି 11 ବର୍ଷ ହେଇଗଲା। ଏବେ ମୁଁ ସେଇ ଭଡ଼ା ଘର ଭଳିଆ ରହିଛି ଜଣଙ୍କ ଘରେ। ଦିନେ ବୁଝିଲେନି, ଘର ବଖରାଇ କରିବେ ବୋଲି କହିଲେନି, ସେଇଥିପାଇଁ ଜୀବନ ହାରିଦେଲା। ଭଉଣୀ ମାନେ ତିନିଟା ବାହା ହେଇଛନ୍ତି, ଗୋଟେ ଭାଡୁଅ ଅଛି। ସମସ୍ତେ ଘରେ ମାମତକାରିଆ। ଆକୁ ବାସିରେ ପଚାରନ୍ତିନି ବଡ ଭାଇ, ଆକୁ କୁକୁର ଭଳିଆ କରନ୍ତି। କହିଲେ, ମୁଁ କାଇଁ ବଞ୍ଚିବି? ମୋ ବାପା ମା ତ ମତେ ପଚାରୁନାହାନ୍ତି, ମୁଁ କାଇଁ ବଞ୍ଚିବି? ମତେ ଘର ଟେନସନରେ, ସବୁବେଳେ ଘର ଟେନସନରେ ବସିଲା ତା ମୁଣ୍ଡରେ। ମଦ, ଡ୍ରଗ୍ସ, ଗଞ୍ଜେଇ ସବୁ ପ୍ରକାରିଆ ନିଶା ସେ ଖାଆନ୍ତି। କହିଲେ, ଯୋଉଦିନ ନିଶା ଛାଡ଼ିବୁ ସେଇଦିନ ଆସିବୁ, ତୋ ଛୁଆ ପିଲାକୁ ନେଇକି ରହିବୁ।
ଯେ ଅଭିଯୋଗ ମୋର ଏଇଆ ଯେ ସିଏ ତାଙ୍କ ପରିବାର ଚାପରେ ଆତ୍ମହତ୍ୟା କରିଛି। ତାଙ୍କ ବାପ ମା, ଭଉଣୀ, ଭିଣେଇ ସେମାନେ ସବୁବେଳେ ତାକୁ ପ୍ରେସର ପକାଉଛନ୍ତି। ଚାପ ପକାଇବାରୁ ସେ ଆତ୍ମହତ୍ୟା କରିଛି। ଯେ ତାକୁ ବାହାଘର ଯେଉଁ କରିଥିଲେ, ସିଏ ନିଶା ଦ୍ରବ୍ୟ ଆଗରୁ ଖାଉଥିଲା, ତା ଘର ଲୋକ ଜାଣିଥିଲେ। ଜାଣିବା ପରେ ବି ଫେର ବି ବାହାଘର କରେଇଲେ। 2 ମାସ ତାକୁ ଚଳେଇଛନ୍ତି। 2 ମାସ ପରେ ତାକୁ କହିଲେ, ତୁ ତୋ ବାଟ ଦେଖେ। ଭଉଣୀମାନେ ଆସିକି ସେ ଘରେ ଦେଖି ରାଜନୀତି କଲେ। ସେଥିପାଇଁ ଭାଇକି ସାଇଟି କରିଦେଲା। ଯେ ସେଇ ନିଶା ଦ୍ରବ୍ୟ ସଦାବେଳେ ଖାଇ ଚାଲିଲା। ସେ ସେଇ ଟେନସନରେ ନା ତାକୁ ଘର ଦେଲେ, ନା ତାକୁ ରହିବାକୁ ଜାଗା ଦେଲେ, ନା ତାକୁ ଜମିବାଡ଼ି ଦେଲେ, କୌଣସି ଜିନିଷ ଦେଲେନି। ବର୍ତ୍ତମାନ ସେ ଭଙ୍ଗା ଘରେ, ଭଡ଼ା ଘରେ ପଡ଼ିକି ରହିଛି। ଅନ୍ୟ ଘରେ ସିଏ ରହିଛନ୍ତି ଭଲ ଘରେ। ସେ ଘରେ ଝିଅ ଜୋଇଁ ସମସ୍ତେ ସବୁବେଳେ ରାଜୁତି।
ଅନ୍ୟପଟେ ପୁଅକୁ ହରାଇ କାନ୍ଦୁଛି ମା। ମା ମୁହଁରୁ କଥା ବାହାରୁନଥିବା ବେଳେ ଯୁବକଙ୍କ ସ୍ତ୍ରୀଙ୍କ ବଡ଼ ଭଉଣୀ ଦାବି କରିଛନ୍ତି, ପରିବାର ଲୋକଙ୍କ ପାଇଁ ମନୋଜ ଜୀବନ ହାରିଛନ୍ତି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।